ଟେକ୍ନିକାଲ ଉଚ୍ଚ ବିଦ୍ୟାଳୟରେ 18ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ପ୍ରଧାନ, ସମ୍ମାନୀୟ ଅତିଥି ରୂପେ ସମାଜସେବୀ ବଂଶୀଧର ନାହକ, ଖରିଆ ସରପଞ୍ଚ ଅରବିନ୍ଦ ଲେଙ୍କା, ମୁଖ୍ୟ ବକ୍ତା ରୂପେ ଶ୍ରୀ ଅମୂଲ୍ୟ ଦାସ ଯୋଗ ଦେଇଥିଲେ। ମାନ୍ୟବର ଆସିକା ବିଧାୟକ ଦେବରାଜ ମହାନ୍ତି ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲୋକନାଥ ତ୍ରିପାଠୀ, ଶିକ୍ଷକ ନାରାୟଣ ମହାପାତ୍ର, ଅଶୋକ କୁମାର ପଟ୍ଟନାୟକ, କୈଳାସ ଗୌଡ଼, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ଉକ୍ତ ବିଦ୍ୟାଳୟରେ ମୋ ସ୍କୁଲ ମୋ ଯୋଜନା ଆନୁକୂଲ୍ୟରେ 2018 ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଦଶମ ଶ୍ରେଣୀ ଛାତ୍ରୀ 3100 ଟଙ୍କା, ନବମ ଶ୍ରେଣୀ ଛାତ୍ର ଆଶୁତୋଷ ସ୍ୱାଇଁ 2100 ଟଙ୍କା ପ୍ରତିନିଧି ଶ୍ରୀ ପ୍ରସନ୍ନ କୁମାର ସାହୁ ଓ ସନ୍ତୋଷ କୁମାର ନାହାକଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା ଏବଂ ପୂର୍ବତନ ଶିକ୍ଷକ ସ୍ୱର୍ଗତ ପ୍ରଫୁଲ୍ଲ କୁମାର ସାହୁଙ୍କ ସ୍ମୃତି ପ୍ରସନ୍ନ ସାହୁ ନବମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଙ୍କୁ ସିଲ୍ ପ୍ରଦାନ କରିଥିଲେ। ସ୍କୁଲରେ ଭାଗ ନେଇଥିବା କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।